ଅସ୍ୱାସ୍ଥ୍ୟକର ପରିବେଶରେ ଦିନ କାଟୁଛନ୍ତି କୋଲକାତାର ଆଗରପଡ଼ା ଜୁଟ୍ ମିଲ୍ ଶ୍ରମିକ କଲୋନୀର ବାସିନ୍ଦା। ଆବର୍ଜନା ପରିଷ୍କାର ହେଉନଥିବାରୁ କଲୋନୀରେ ଅତ୍ୟନ୍ତ ଦୁର୍ଗନ୍ଧମୟ ପରିବେଶରେ ଲୋକମାନେ ରହୁଛନ୍ତି। ଘରଗୁଡ଼ିକ ମଧ୍ୟ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ତେବେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କାରଖାନା କର୍ତ୍ତୃପକ୍ଷ ଏହି ଶ୍ରମିକ କଲୋନୀ ପ୍ରତି ଦୃଷ୍ଟି ଦେଉନଥିବା ବେଳେ ପ୍ରଶାସନ ମଧ୍ୟ ଚୁପ୍। ଏନେଇ ସ୍ଥାନୀୟ ଓଡ଼ିଆ ଶ୍ରମିକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଆସି ପହଞ୍ଚିଛୁ କୋଲକାତା ମହାନଗରୀର ଶେଷ ପ୍ରାନ୍ତରେ ଅବସ୍ଥିତ କମାରହାଟି ଅଞ୍ଚଳରେ। ଆମେ ଜାଣନ୍ତି, ଏହି ଅଞ୍ଚଳ ହେଉଛି ଝୋଟ କଳରେ ସମୃଦ୍ଧ। ଏଠାରେ ଲକ୍ଷ ଲକ୍ଷ ଶ୍ରମିକ କର୍ମସୂତ୍ରରେ ବନ୍ଧା ଅଛନ୍ତି ଏବଂ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ମଧ୍ୟ ବହୁତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଏଠାରେ କିପରି ରହିବେ, ତାହା ସେମାନଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ତାଙ୍କୁ ପଚାରିବା ଯେ ଏହି ପରିବେଶରେ ସେମାନେ ହାହତାଶରେ ରହୁଛନ୍ତି, ସେମାନଙ୍କ ନିକଟରେ ଦୁଃଖ କଷ୍ଟ ଲାଗି ରହିଛି, ଏହି ପରିସ୍ଥିତିରେ କ'ଣ କୁହନ୍ତି?
3 ବର୍ଷ ଆଗରେ କଳିଙ୍ଗ ଟିଭି ଆସିଥିଲା। ସେତେବେଳେ ଆମର ଏଠି ବହୁତ ଅସୁବିଧା ଥିଲା, ବହୁତ ନର୍ମଦା ମାନେ ଅପରିଷ୍କାର ଥିଲା। କଳିଙ୍ଗ ଟିଭି ଆସିବାରୁ ସେଇଟା ଠିକ୍ ହେଇଥିଲା। ପୁଣି ଏବେ ସେଇ ସମସ୍ୟାରେ ଆସିଛି। ପୌରସଭାର କର୍ତ୍ତୃପକ୍ଷରୁ ପୌରସଭା ପ୍ରଭୃତି କିଛି ନେଉନାହାନ୍ତି ଏବଂ ଜୁଟ୍ ମିଲ୍ ତରଫରୁ କର୍ତ୍ତୃପକ୍ଷ କିଛି ଇଏ ନୁହନ୍ତି। ସେଇଭଳି ପୁଣି ଚାଲି ଆସିଛି ଅସୁବିଧାରେ। ଅଇଲା ମର୍ଜନା, ନାଳ ନର୍ମଦା ସବୁ ଯେଉଁକି ଜାମ୍ ହେଇ ରହିଛି, ପାଣି ଠିକ୍ ଭାବେ ମିଳୁନି, ଲୋକମାନେ ନାହିଁ ନଥିବା ହୀନସ୍ତାରେ ରହୁଛନ୍ତି।
ଆଗେ ଏଇଟା ଅପରିଷ୍କାର ଥିଲା। କଳିଙ୍ଗ ଟିଭି ଆସିବାରୁ ସବୁ ପରିଷ୍କାର ପରିଚ୍ଛନ୍ନ ହେଲା। ତାପରେ କିଛି ଦିନ ପରିଷ୍କାର ପରିଚ୍ଛନ୍ନ ଥିଲା, ଫିର୍ ପରିବେଶ ଦୂଷିତ ହେଲା, ଫିର୍ ଅବିକା ବହୁତ ଖରାପ ଅବସ୍ଥା ହେଇଛି।
ଗୋଟିଏ ମୁଁ ଲେବରର ପୁଅ। ଆଗରୁ ଏମିତି ଅବସ୍ଥା ଥିଲା ଯେ ପର୍ବତକ ଜୁଟ୍ ମିଲ୍ ଆଗରୁ ମାନେ 1 ନମ୍ବର ପୋଜିସନରେ ଥିଲା। ଏଇବାର ମାନେ ଚାହୁଁଛି ଯେ କି ସବୁବେଳେ ରେଗୁଲାର କାମ ହଉ। ପାପାଙ୍କୁ ମାନେ ଅଧା ଦିନ କାମ ଚାଲୁଛି, ଅଧା ଦିନ ମିଲ୍ ବନ୍ଦ ରହୁଛି। ଆଉ ପରିଷ୍କାର ପରିଚ୍ଛନ୍ନ କ୍ୱାର୍ଟରର ଅବସ୍ଥା ବି ଦେଖିପାରୁଥିବେ ଆପଣମାନେ, କେମିତି ଅସୁବିଧାରେ ରହୁଛନ୍ତି ଏଠିର ଲୋକମାନେ। ସେଇଟାକୁ ଆମେ ମିଲ୍କୁ ଜଣାଇବାକୁ ଚାହୁଁଛୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।